ଜୁନ୍ 26, 27, 28 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ ଜୁଲାଇ ପ୍ରଥମ ସପ୍ତାହରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୋଟିଏ ବଙ୍ଗୋପସାଗରରେ, ଗୋଟିଏ ଆରବ ସାଗରରେ। ଏଇ ଦୁଇଟି ଲଘୁଚାପର ଯଦି କହିବ ପ୍ରଭାବ ଓଡ଼ିଶା ଉପରେ ରହିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାଫଳରେ କି ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ରହିଛି ଏବଂ ପ୍ରଥମ ଲଘୁଚାପରେ ପ୍ରଥମ ବନ୍ୟା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିପାରେ। ହଁ ଆଜ୍ଞା, ମୁଁ ଅଛି କଳାକାନ୍ତ ସାମନ୍ତରେ, ଆପଣ ଦେଖିଛନ୍ତି ୱେଦର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ଜୁଲାଇ ପ୍ରଥମ ସପ୍ତାହ କଥା, ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ରହିବ ଏବଂ ତା ସହିତ ଘୂର୍ଣ୍ଣିବଳୟ କ୍ଷେତ୍ର ଜୁଲାଇ 1 ଆଡ଼କୁ ସୃଷ୍ଟି ହେବାର ସମ୍ଭାବନା ରହିଛି। 2, 3 ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରଭାବରେ ଯଦି କହିବା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଏହା ଅଧିକ ମଧ୍ୟ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ମଧ୍ୟ ନେଇପାରେ। ତା ଉପରୁ ଯଦି କହିବା ଇଏ ଅବପାତ ମଧ୍ୟ ରୂପ ନେଇଯିବ ଏବଂ ଗଭୀର ପଥ ମଧ୍ୟ ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ଗତିପଥ ଯଦି କହିବା ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ଏହାର ଗତିପଥ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏହାର ବର୍ଷାର ପ୍ରଭାବ ଯଦି କହିବା ଓଡ଼ିଶା ଉପରେ କ'ଣ ରହିବ, ଯଦି ଏହା ଉତ୍ତର ଓଡ଼ିଶା ଦେଇ ଗତି କରୁଛି ତାହେଲେ ଏହା କନଭେକ୍ଟିଭ ଜୋନ୍ ସୃଷ୍ଟି ହେବ ଏ ଲଘୁଚାପର ଦକ୍ଷିଣ ପଶ୍ଚିମ ପଟକୁ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ପଟକୁ ଉପକୂଳ ଓଡ଼ିଶା ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି ଏବଂ ପଶ୍ଚିମ ଓଡ଼ିଶା ରହୁଛି, ଉତ୍ତର ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲା ରହୁଛି, କିଛି ଜିଲ୍ଲା ମଧ୍ୟ ରହୁଛି, ଯାହାଫଳରେ ପ୍ରବଳ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ପାଖାପାଖି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯାଇପାରେ। ଜୁଲାଇ ପ୍ରଥମ ସପ୍ତାହ ଅର୍ଥାତ୍ ଜୁଲାଇ 1ରୁ ଜୁଲାଇ 7 ମଧ୍ୟ ରାଜ୍ୟରେ ପ୍ରବଳ ଅତି ପ୍ରବଳ ବର୍ଷା ରହିବ। ଲଘୁଚାପକୁ ଲାଗିକି ଏକ ନିମ୍ନ ଚାପ ରେଖା ବା ମୌସୁମୀ ରେଖା ମଧ୍ୟ ଉତ୍ତର ପ୍ରଦେଶ ପର୍ଯ୍ୟନ୍ତ ଯାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଛତିଶଗଡ଼, ମହାରାଷ୍ଟ୍ର ପର୍ଯ୍ୟନ୍ତ ମଧ୍ୟ ଲମ୍ବିପାରେ। ଏ ଯେଉଁ ମୌସୁମୀ ବା ଟ୍ରପ୍ ଲାଇନ୍ ରହିବ, ଏହାର ପ୍ରଭାବରେ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଗୋଟେ ଦୁଇ ଜିଲ୍ଲାରେ ଯଦି କହିବା ପ୍ରବଳ ଅତି ପ୍ରବଳ ବର୍ଷା, ଯେମିତିକି ଝଡ଼ ବର୍ଷା ଦେଖିବାକୁ ମିଳିବ। 50ରୁ 60 କିଲୋମିଟର ପବନ ବହିପାରେ ଏବଂ ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏଇଭଳି ସ୍ଥିତି ରହିବା ସେଇ ସମୟ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଘଟିବ। ପ୍ରଥମ ଲଘୁଚାପରେ ପ୍ରଥମ ବନ୍ୟା ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିପାରେ। ହୁଏତ ଏକ ବଡ଼ ବନ୍ୟା ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଯେହେତୁ ଏବେ ବର୍ଷା କମ୍ ରହିଛି, ଖରାଦିନ ଯାଇଛି, ଜଳସ୍ତର ବିଭିନ୍ନ ନଦୀ ଡ୍ୟାମ୍ର ଜଳସ୍ତର କମ୍ ରହିଛି, କିନ୍ତୁ ସେମିତି କିଛି ବଡ଼ ଧରଣର ସୃଷ୍ଟି ହୋଇ ନପାରେ। କିନ୍ତୁ କମ୍ ସମୟ ମଧ୍ୟରେ ଯଦି ଅଧିକ ବର୍ଷା ରୁହେ ତାହେଲେ ନିଶ୍ଚିତ ଭାବରେ ନଦୀରେ ଜଳସ୍ତର ବୃଦ୍ଧି ଘଟିବ, ହଠାତ୍ ବନ୍ୟା ଆସିବାର ଯଥେଷ୍ଟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଇଭଳି ସ୍ଥିତି ରହିବ। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଅତିପ୍ରବଳ ବର୍ଷା ରହିବ ଜୁଲାଇ ପ୍ରଥମ ସପ୍ତାହରେ। ସତର୍କ ରୁହନ୍ତୁ। ଏବେକା ଆକଳନ ଅନୁଯାୟୀ, ଅର୍ଥାତ୍ ଆଜି ହେଉଛି ଜୁନ୍ 25 ତାରିଖ, ଆଜିକା ଆକଳନ ଅନୁଯାୟୀ ଏହା ଜଣାପଡ଼ୁଛି କି ଆଗାମୀ ଜୁଲାଇ ପ୍ରଥମ ସପ୍ତାହରେ ଏଇଭଳି କଣ୍ଡିସନ୍ ଦେଖିବାକୁ ମିଳିପାରେ। ହୁଏତ ଏ ପାଣିପାଗରେ ପରିବର୍ତ୍ତନ ଘଟିପାରେ, ବଦଳିପାରେ। ଯଦି କୌଣସି ବଦଳିବ ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। କିନ୍ତୁ ଦୁଇଟି ଲଘୁଚାପ ସୃଷ୍ଟି ହେଉଛି, ଯାହାଫଳରେ କି ପ୍ରଭାବରେ ଓଡ଼ିଶାରେ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ କହିବା 26, 27, 28 ଆଗାମୀ 3 ଦିନ ଯେଉଁ ରହିବ ପାଣିପାଗ ସ୍ଥିତି, ଉତ୍ତର ଆନ୍ଧ୍ରପ୍ରଦେଶ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶା ପାଖକୁ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା'ର ପ୍ରଭାବରେ ଯଦି କହିବା ରାଜ୍ୟରେ ଖରା ବର୍ଷାର ଖେଳ ଦେଖିବାକୁ ମିଳିବ, ଅର୍ଥାତ୍ ଖରା ହେଉଥିବ, ହଠାତ୍ ବର୍ଷା ଆସିବ ଏବଂ ବର୍ଷା ଯାଉ ଯାଉ ପୁଣି ଖରା ଆସିବ, ପୁଣି ବର୍ଷା ଆସିବ। ତ ଏଇଭଳି ସ୍ଥିତି ରହିବ ଆଗାମୀ 3 ଦିନ। ଉପକୂଳ ଓଡ଼ିଶାରେ ଏଇଭଳି ଖରା ବର୍ଷାର ଖେଳ ଦେଖିବାକୁ ମିଳିବ, ଯେମିତି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଅନୁଗୁଳ, ଢେଙ୍କାନାଳ, ଏଇସବୁ ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ ଦେଖିବାକୁ ମିଳିବ। ଏବଂ ଝଡ଼ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ବର୍ଷା ଯଦି କହିବା ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ଏବଂ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିବ, ଝିପିଝିପି ବର୍ଷା ଆଉ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ ଆଗାମୀ 3 ଦିନ। ତାପମାତ୍ରା ଯଦି କହିବା ପଶ୍ଚିମ ଓଡ଼ିଶା ଜିଲ୍ଲାର ତାପମାତ୍ରା 35 ଡିଗ୍ରୀରୁ ଆରମ୍ଭ କରି 40 ଡିଗ୍ରୀ ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯଦି ବର୍ଷା ନ ରୁହେ ବିଭିନ୍ନ ସ୍ଥାନରେ ଖରାର ପ୍ରକୋପ ମଧ୍ୟ ବୃଦ୍ଧି ଘଟିବ, ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଯାହା ଲାଗୁଛି ଯେ ଦକ୍ଷିଣ ପୂର୍ବ ଦିଗରୁ ବାୟୁ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବାଦଲ ଖଣ୍ଡ ଆସିବ ସମୁଦ୍ରରୁ, ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ ଏଭଳି ବର୍ଷା ଦେଖିବାକୁ ମିଳିବ, ଖରା ବର୍ଷାର ଖେଳ ଦେଖିବାକୁ ମିଳିବ। ଆଗାମୀ 3 ଦିନ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପାଖାପାଖି 100 ମିଲିମିଟର ପର୍ଯ୍ୟନ୍ତ ଅଧିକ ବର୍ଷା ଦେଖିବାକୁ ମିଳିପାରେ। ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ବର୍ଷା ଦେଖିବାକୁ ମିଳିପାରେ।
ଉତ୍ତର ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳେ। ପଶ୍ଚିମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏଇଭଳି ସ୍ଥିତି ରହିବ। ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା, 100ରୁ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଆଗାମୀ 3 ଦିନ ଏଇଭଳି ସ୍ଥିତି ରହିବ, କିନ୍ତୁ ଆସୁଥିବା ଲଘୁଚାପ ପ୍ରଭାବ ଓଡ଼ିଶାରେ ବ୍ୟାପକ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିପାରେ। ଯଦି ପାଣିପାଗର କୌଣସି ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।